ଛତ୍ରପୁର ବ୍ଲକ ମହାନାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ମା ଲକ୍ଷ୍ମୀ ଦେବୀଙ୍କର କୋଠ ଘର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଅଷ୍ଟପ୍ରହର ନାମଯଜ୍ଞ ହୋଇଯାଇଛି। ଉକ୍ତ ଧର୍ମାନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ନାହକ, ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ବିପୁଲିଙ୍ଗ ସରପଞ୍ଚ ହିନା ସେଠୀ, ବିଜେଡି ନେତା ସୁରେଶ ଦାସ, ବଡ଼ ମାଧପୁର 15 number ward member Vrindaban Gaud, 21 number zone ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ବିଜେଡି ନେତା କାହ୍ନୁ ପାତ୍ର, ପୂର୍ବତନ ସରପଞ୍ଚ ସନିଆ ବାଡ଼ତ୍ୟା, ସଞ୍ଜୟ ବାରିକ ଏବଂ ସିଙ୍ଗିପୁର ଗ୍ରାମର ଶତାଧିକ ମହିଳା, ଯୁବ ଓ ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ। ଛତ୍ରପୁରରୁ ହରିଶ୍ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।